ପୁଣି ବିକାଶର ସତ୍ୟତାକୁ ବୟାନ କରୁଛି ଜନନୀ ଯନ୍ତ୍ରଣା, ଆମ୍ବୁଲାନ୍ସ ଡ଼୍ରାଇଭର ସାଜିଲେ ରକ୍ଷା କବଚ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପଙ୍ଗା ପଞ୍ଚାୟତର ପୁଷ୍ପଲତା ବେହେରା ନାମକ ସବେରୀ ଗ୍ରାମର ମହିଳା ଅଟନ୍ତି। ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ 25 କିଲୋମିଟର ଦୂରତାରେ ଅବସ୍ଥିତ ଏହି ଗାଁ। ସୂଚନା ଅନୁଯାୟୀ, ସାବେରୀ ଗ୍ରାମର ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଉକ୍ତ ସମୟରେ ଫୋନ୍ କଲ୍ ପାଇ ବିଳମ୍ବ ନକରି 108 ଆମ୍ବୁଲାନ୍ସର ଡ୍ରାଇଭର ଜିତୁ ମାଝୀ ଉକ୍ତ ସ୍ଥାନରେ ପହଞ୍ଚିଥିଲେ। କିନ୍ତୁ ପରିତାପର ବିଷୟ, ରାସ୍ତା ନଥିବାରୁ ପୀଡ଼ିତାଙ୍କ ଘର ପର୍ଯ୍ୟନ୍ତ ଗାଡ଼ି ନ ଯିବାରୁ ଉକ୍ତ ଗର୍ଭବତୀ ମହିଳାଙ୍କୁ ଏକ ଖଟିଆ ସାହାଯ୍ୟରେ ବୁହାଇ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଏବଂ ତୁରନ୍ତ ନିକଟସ୍ଥ ସିଏଚ୍ସି ଫିରିଙ୍ଗିଆରେ ଚିକିତ୍ସା କରାଇ ଏକ ଶିଶୁପୁତ୍ରକୁ ଜନ୍ମ କରାଇଥିଲେ। କନ୍ଧମାଳ ଜିଲ୍ଲାରେ ଏଭଳି ଦୃଶ୍ୟମାନ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲେ ବି ଅନେକ ଗାଁମାନଙ୍କରେ ଆମ୍ବୁଲାନ୍ସ ଯିବା ନିମନ୍ତେ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମାଞ୍ଚଳମାନଙ୍କରେ ବିକାଶ କେବେ ପହଞ୍ଚିବ, ସେ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଏପରି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଉକ୍ତ ଡ୍ରାଇଭରଙ୍କୁ ପ୍ରଶଂସା କରୁଛନ୍ତି।